ପଖାଳ ଖାଇଲୁଣି ତ ରାତି ପାଇଲାନି ନା, ତୁ ପଖାଳ ଖାଇଲୁଣି। କେତେଟା ବାଜିଛି? 7:30, 8ଟା। କ'ଣ ପଖାଳ ଖାଇଦେଉଛୁ? ଧୀରେ ଧୀରେ ଚୁବା। ତ ଜେଜେମାକୁ ତୋର ପାଣି ରଖିବୁ, ସବୁ ସବୁ କହିବ ସେ। ଏବେ ଯିବୁ, କେତେବେଳେ ଆସିବୁ? 2ଟା ବେଳେ। ସେଇଥିପାଇଁ 8ଟା ବେଳେ ନିଜେ ପଖାଳ ବାଡ଼ିକି ନିଜେ ଆଳୁ ଭାଜିକି ଖାଉଛୁ। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଉ ଆଜି ହେଲା ସୋମବାର। ଯାଉଛି ଏଠି ବେଲପତ୍ର ତୋଳିବି ଆଉ ମନ୍ଦିର ଯିବି। ଚାଲନ୍ତୁ, ବେଲପତ୍ର ଟିକେ ତୋଳିବା। ବେଲପତ୍ର ତୋଳିଦେଲି, ଯିବା ମନ୍ଦିର ଏବେ। ଆଉ ଦେଖନ୍ତୁ, ଏଇଠି ଲୁଗା ସବୁ ଗାଧେଇକି ଶୁଖେଇ ସାରିଲିଣି। ଆଉ ଗଛରେ ସବୁ କାଲି ପାଣି ଦେଇଥିଲି, କେତେ ସୁନ୍ଦର ଦେଖାଯାଉଛି। ଆଉ ଚାଲନ୍ତୁ ରୋଷେଇ କରିବା। ରୋଷେଇ କଲେ 2 ଜଣ ଆସିବେ ଖାଇକି ସ୍କୁଲ। ସୁନୁ ଏବେ ଟ୍ୟୁସନରୁ ଆସିଗଲାଣି। ଏବେ ଖାଇକି କୁଆଡ଼େ ଯିବୁ? ସ୍କୁଲ ଯିବ। ଉଠା ଉଠା ଉଠା, ମୁଁ ଗେଲି ମ୍ୟାଡ଼ାମ, ଗେଲି ମ୍ୟାଡ଼ାମ, ଗେଲି ମ୍ୟାଡ଼ାମ, ସୁନୁ ମ୍ୟାଡ଼ାମ। ମୋ ସୁନା ଏବେ ଖାଇକି ଆଇଲେ, ଏବେ ଖାଇ ଦେଇକି ଯିବ, ସ୍କୁଲ ଯିବ।
କାଲି ସକାଳେ ମୋ ପାପୁନ ଭାଇର ଜନ୍ମଦିନ।
ଆଜିଠୁ ପାପୁନ ଭାଇକି ହ୍ୟାପି ବାର୍ଥଡେ କରିଦେ। ପାପୁନ ଭାଇ, ଆଜିଠୁ ତୋତେ ହ୍ୟାପି ବାର୍ଥଡେ କହିଦେ ପାପୁନ ଭାଇ।
ଆଜି ପରା ସୋମବାର।
ଆଜି ସୋମବାର, କାଲି?
ମଙ୍ଗଳବାର।
ତାପରେ?
ବୁଧବାର।
ତାପରେ?
ଶୁକ୍ରବାର।
ଗୁରୁବାର। ତାପରେ?
ଶୁକ୍ରବାର।
ତାପରେ?
ଶନିବାର।
ତାପରେ?
ରବିବାର। ଏଇ ନା।
ଗେଲି ଆସିକି ଖାଉଛି। ସେ ହି ଶୁଣଟା ଫିଙ୍ଗି ଦେ। କ'ଣଟା ଏଟା? ଛି ଛି, ଫିଙ୍ଗି ଦେ। ଯା ଯା ଯା, ସାଇକେଲ ନେଇକି ଯା ବା ଯା।
ବଡ଼ ମା।
ନନା, ଅଷ୍ଟମୀ କେଉଁ ଦିନ? ଆଜ୍ଞା, ଶୁକ୍ରବାର। ଯୋଉ ଦୁର୍ଗା ପୂଜା ଅଷ୍ଟମୀ। ବାପା କ'ଣ କରିବେ? ଚେନ୍ ସେ କଟାଯିବ, ସେ ଏବେ ହେବନି। ସେ ଯେତେବେଳେ ଘରେ ରହିବୁ ସେତେବେଳେ 4ଟା ବେଳକୁ ବାପା କରିଦେବେ, ଯା। ହୁଁ, ଏବେ ଟାଇମ୍ ଲାଗିବ।
ମୁଁ ଚେନ୍ ଲଗେଇଦେବି।
ହଁ, ଧୀରେ ଧୀରେ ଯିବୁ।
ଚେନ୍ ଖସିଥିଲା ନା?
ହୁଁ।
ତୁ ପଦା।
ହୁଁ।
ହଁ।
ହୁଁ।
ଦୋକାନ ବାଲା ସେ ଝିଅ, ହଁ, ସେ ଖାଲି ମୁଁ ଏଇ ବସିଥିଲା, ମୁଁ ଖାଲି ଚେନ୍ଟାକୁ ଏଇ ରଙ୍ଗ ଲଗାଉଛି ଲଗାଉଛି ଲଗାଉଛି, ଦେଖିଲା ବେଳକୁ ସେ ଚଲେଇଲା ବେଳକୁ ହେଇଗଲା।
ଯା।
ମୁଁ ଲଗେଇଦେବି ପରା। ନଥିଲା ସେ।
ହୁଁ, ହେ କୁରକୁରି ଯାହା ପେଟ ଖରାପ ହବ। ବାଏ ସୁନୁ, ବାଏ। ହୁଁ, ସିଏ ଗଲା କି ଦହି ବଡ଼ା ଆଣଦେ।
ତୁ ନେଇ ଆସିବୁ। ମୁଣ୍ଡଟା ଗରମ।
ପୂଜା ସାରିକି ଯା।
10 ଟଙ୍କାର ଖାଇସାରିଲାଣି ସେ।
ହଁ। ଲଉ, ତୁ ଆଜି ସ୍କୁଲ ଗଲୁନି କି? କ'ଣ ହେଇଛି ତୋର? ସରଦର୍ଦ?
ମ୍ୟାଡ଼ାମ, ଖାଇନୁ କି ସକାଳଠୁ? ଆମେ ତ ଏବେ ମନ୍ଦିର ଯାଉଛେ। କ'ଣ କରୁଛି? ଦୌଡ଼ୁଛି ଆଗ।
ଆଜି ସପ୍ତମୀ ହବ।
ଆସିକି ପହଞ୍ଚିଗଲେ ଆମେ ମନ୍ଦିର। ଠାକୁର, ହାଏ କହ। ଠାକୁର, ଏରା ହାଏ କହ।
ହାଏ।
ବହୁତ ଦିନ ପରେ ଦେଖା ତ, ସେଇଥିପାଇଁ ତମେ ହାଏ କରତେ କହିନି।
ହଉ ହଉ ହଉ, ଏବେ ବନ୍ଦ କରିଦେବି ତ।
କୁହ, ତମ ଦେହ ଭଲ ଅଛି ନା ଠାକୁର?
ନା।
ଆଉ ଚାଲିବାର ନା?
ଚାଲିପାରୁନି ଆଉ।
ଦହିବଡ଼ା ବାଲା ଆସିଲେ। ନନା ଆସିନାହାନ୍ତି, ପୂଜା କରିନାହାନ୍ତି। ଆଉ ଗାଅ ଟିକେ। ଗୀତଟା ଗାଅ ଆଉଥରେ ଟିକେ। ଆଉଥରେ ଗୀତଟା ଗାଅ।
କଳାକାର କୁହୁକ ଜାଣେ, ଜାଣିକି ଜାଣିଲେ ଜାଣିକି ଜାଣେ, କଳାକାର କୁହୁକ ଜାଣେ।
ନମଃ ଶିବାୟ।
ଠାକୁର, ହାଏ କହ। ଠାକୁର, ଏରା ହାଏ କହ।
ହାଏ।
ବହୁତ ଦିନ ପରେ ଦେଖା ତ, ସେଇଥିପାଇଁ ତମେ ହାଏ କରତେ କହିନି।
ହଉ ହଉ ହଉ, ଏବେ ବନ୍ଦ କରିଦେବି ତ।
କୁହ, ତମ ଦେହ ଭଲ ଅଛି ନା ଠାକୁର?
ନା।
ଆଉ ଚାଲିବାର ନା?
ଚାଲିପାରୁନି ଆଉ।
ଦହିବଡ଼ା ବାଲା ଆସିଲେ। ମନ୍ଦିରରୁ ଆସିକି ରୁଟି ଆଉ ମଟର ତରକାରୀ। ଲକି, କ'ଣ କରୁଛୁ? ଆଜି ନନା ଆସିଲାକୁ ବହୁତ ଲେଟ୍ ହେଇଗଲାଣି। ସବୁଦିନ ପଳେଇ ଆସନ୍ତି ସକାଳୁ 7:30, 8ଟା ବେଳେ, ନା 8:30, 9ଟା ଭିତରେ ଆସନ୍ତି। ଆଜି ପୁରା 11ଟା। ଆସିକି ଟିକେ ଖାଇଦେଲି ରୁଟି, ଭୋକ ଲାଗିଲାଣି ଜୋରସେ।
ଆଜି ଆମର ହଉଛି ଲେମ୍ବୁ ଚକଟା ଯାଉଛି, ସମସ୍ତେ ଖାଇବେ।
ଦୀପା ଗାଣ୍ଡି
ଏବେ
ଥରେ ଲେମ୍ବୁ ଖାଇସାରିକି ପୁଣି ଆଉ ଗୋଟେ ଦଳା ହେଲା। କି ଟେଷ୍ଟ ଗାୟତ୍ରୀ, କେମିତି ଟେଷ୍ଟ ଲାଗିଲା?
ମୋ ପେଟ ଜଳିଲା ଲୋ।
ଟିକେ ଖଟା, ଟିକେ ରାଗ, ଟିକେ ମିଠା। ମୋ ସେଇ ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ ସେଇ ଦୀପ।
ପାଦୁକା ପାଦୁକା। ଲକି ଥରେ ନେଇକି ମୁଣ୍ଡରେ ମାରିଦେଲା।
କିଏ କରିଥିଲା ମା ଅଞ୍ଜୁ ଗୋଟେ କିସ ଖାଇ।
କମଳା ଖାଇବାରେ ଲାଗିଛନ୍ତି।
ଲେମ୍ବୁ।
ହଉ, ଏବେ କୁହ, ତମେ କଣ କିଛି କହିବ?
ପୁରା ଟେଷ୍ଟି।
ନବୁ ନା?
ନାନୀ, ତୁ କଣ କହିବୁ?
ବହୁତ ମିଠା, ଟିକେ ଖଟା, ଟିକେ ରାଗ ଅଛି, ବହୁତ ଟେଷ୍ଟି ଅଛି।
ଲଙ୍କା ରାଗ ଲାଗୁନି, ଲଙ୍କା ପଡିନି।
ନବା ତମକୁ?
ନଉନୁ କାରଣ।
ହଁ, ସମସ୍ତଙ୍କୁ ଫୋନ ମାରି କହୁଛନ୍ତି। କିଛି କର।
କାରୁଣ, କେମିତି ଲାଗୁଛି? କେମିତି ଲାଗିଲା?
ଟେଷ୍ଟି।
କବେ ସେ ହୁ ହା ହେଲାଣି।
ଭଲ ଅଛି ନା? ବର୍ଷା ଦି ଜଣ ସୁସା।
କମଳା ଖାଇବାରେ ଲାଗିଛନ୍ତି।
ଲେମ୍ବୁ।
ହଉ, ଏବେ କୁହ, ତମେ କଣ କିଛି କହିବ?
ପୁରା ଟେଷ୍ଟି।
ନବୁ ନା?
ନାନୀ, ତୁ କଣ କହିବୁ?
ବହୁତ ମିଠା, ଟିକେ ଖଟା, ଟିକେ ରାଗ ଅଛି, ବହୁତ ଟେଷ୍ଟି ଅଛି।
ଲଙ୍କା ରାଗ ଲାଗୁନି, ଲଙ୍କା ପଡିନି।
ନବା ତମକୁ?
ନଉନୁ କାରଣ।
ହଁ, ସମସ୍ତଙ୍କୁ ଫୋନ ମାରି କହୁଛନ୍ତି। କିଛି କର।
କାରୁଣ, କେମିତି ଲାଗୁଛି? କେମିତି ଲାଗିଲା?
ଟେଷ୍ଟି।
କବେ ସେ ହୁ ହା ହେଲାଣି।
ଭଲ ଅଛି ନା? ବର୍ଷା ଦି ଜଣ ସୁସା।
ଖରା ଦେଖେଇଥିଲା କେତେ ଜୋର, ଏଇ ଶୁଣା ପୁଣି କେତେ ବର୍ଷା ଝିପି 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 ପକେଇଲା। କହୁଛ? ଶୁଣେଇ କହିନେ କକା ଗୁଡ଼ା ଆଣିକି ଦେବେ ୱାସିଂ ମେସିନ୍। ମାମୁଁ ଆଜି ସ୍କୁଲ ଯାଇନି କି? ହଁ। ଗଛର କେତେ ପେଡ଼ା ହେଇଛି ଗଛଟାର। ନା ନା। ଖୁଡ଼ି, ତମ ଗେଣ୍ଡୁ ଗଛରେ ଫୁଲ ଫୁଟିଲାଣି। କେତେ ଜୋର ଖରା ଦେଖେଇଥିଲା, ଦେଖିବା ବର୍ଷା ପକେଇଲା ନା। ଲୁଗାଟା ମୋର ଶୁଖିଯାଇଛି, ମୁଁ ସକାଳୁ ଗାଧେଇ। ମାମୁନି, ସେଇଟା କ'ଣ ଛେଚୁଛୁ? କ'ଣ କରିବୁ?
ଖାଇବା ବନେଇବା ଦହିବରା।
ଦହିବଡ଼ା ବନଉଛ?
ନା, କଣ
ସେଟା ହବ କ'ଣ, ମତେ ଟିକେ କହ ତ। ସେ ଗ୍ରୀନ୍ ଗ୍ରୀନ୍ ଦହିବଡ଼ା କ'ଣ? ନହେଲେ ପୁଚୁକା ବନେଇଦବ, ସେ ଇଏ ପତ୍ରରେ ପୁଚୁକା ବନେଇଦବ।
ଇଏ ପାଣି।
ହଁ, ଆଉ ଖଟା ପାଣି ବନଉଛ ନା?
ପୁଦିନା ପାଣି।
ପୁଦିନା ପାଣି।
କାହାକୁ ଦେଖୁ?
ବାବା, ତାକୁ ତୁ ରୋଷେଇ ବସା।
ତେଲ ତେଲ।
ପତ୍ର ଛେଚିକି ତା ଦେହରେ ତେଲ ପକା।
ଏଇଠି ବସୁ।
କୋଉଠି ଯିବ ମୋ ବାପା କୋଉଠି ଯାଇଛନ୍ତି?
ବଜାର ଯାଇଥିଲି, ଆଇଲା ବେଳକୁ ମନି ଚକୋଲେଟ୍ ନେଇକି ଆସିଲେ। ସବୁ ଦିଟା ନେଇକି ଆସିଲି, ଦିଟା ମା ଦିଟା।
ବାପା ସାଇକେଲ ନେଇ ପଳେଇଲେ। ଆମର ଗୋଟେ ଖେଳ ପଡିଆ ଗୋଟେ ଅଲଗା ଇଏରେ ଅଛି, ଗୋଟେ ଗଡିଆ ଅଛି, ପୋଖରୀ ଅଛି ଗୋଟେ ବଢିଆ ସୁନ୍ଦର ପକା ଘର।
କେତେ ମାଛ ସେ ଗୋଟେ ଖାଇଲା ବେଳେ ସବୁ ନେଇକି ପକେଇବା ଆମେ, ସେ ଏତେ ବଡ଼ ବଡ଼ ମାଛ।
ଟିଫିନ ନେଇକି ଯାଇଥିବା, ସେ ଟିଫିନ ଫାଙ୍କର ଦିଟା ଖାଇବା ରଖିଦେଇକି ସେଠି ବସେଇଦବା ସେଇ ପକା ପାହାଚରେ କି।
ହଁ, ଜାଣିଛ ନା, ଆମ ସ୍କୁଲ ଆଗରେ ଯୋଉ ଗୋଟେ ପକ୍କା ଘରଟେ ହଉଥିଲା। ମା, ଆମ ସ୍କୁଲ ଆଗରେ ଯୋଉ ଗୋଟେ ପକ୍କା ଘର ହଉଥିଲା ନା, ସେ ଜାଣିଛ ମାର୍କ।
ଏଇଟା ଆମ
ବଢିଆ ମାଛ ଗୁଡା ସବୁ ଆସି ଇଏ କରିବେ। ଚାରିକଡିଆ ନଡିଆ ଗଛ ଆଉ ମଝିରେ ଗୋଟେ ବାଉଣ୍ଡ୍ରି ରଙ୍କ ହେଇକି ଇଏ ଥାଏ, ତା ଦେହର ଯିଏ ସ୍କୁଲକୁ ନିର୍ମାଣ କରିଥିଲେ ତାଙ୍କ ସମାଧି ଥିଲା।
ଦୋଷ ହେଇଗଲା, ବାହାରିବ। ଆରେ ଏଇଟା ଏଇଟା ସେଇଟା କାଇଁ କହୁଛୁ? ଏଇ ରଙ୍ଗ ଏଇ ରଙ୍ଗ ଆଣିବୁ, ଏଇ
ସେ ଯୋଉ ଗୁଜିଆ ଗୁଜିଆ ହେଇକି ବାହାରିଥାଏ ନଡିଆ ଯେ।
ଏଇସବୁ ଏବେ ସବୁ ଟିଫିନ ନେଇକି ଯାଉଛନ୍ତି। ଆମର ସେତେବେଳେ ଜରିରେ ମୁଢ଼ି, ଜରିଏ ଜରିଏ ମୁଢ଼ି।
ହଁ।
ସେ ମିକ୍ସଚର ଆଣିବ, ସେ ମୁଢ଼ି ଆଣିବ, ସେ ଆଚାର ଆଣିବ, ସେ ପିଆଜ ଆଣିବ, ଦେଇ ବସି।
ଆଉ ନଡିଆ ଯେ ଦେବେ ଶନିବାରକୁ ଶନିବାର, ଯେ ତୋର ନଡିଆ ଗଛର ନଡିଆ ବିଛା ହେଇଥିବ, ଶନିବାରର ଦିଆଯାଏ ସେଟା। ନଡିଆ ନେଇକି ସେଇ ଗୁଜିଆ ଗୁଜିଆ ରଙ୍ଗ ହେଇଥିବ, ରଡ କେ ଯାଇଥିବ, ତାରି ଚେର ଛଡେଇକି ଆମେ ନିଜେ ଘରକୁ ନଉ ନଡିଆ। କେତେ ମଜା!
ଓଉ ଗଛ, କେତେ ରକମ ଗଛ।
ଲକି,
ଓଉ ଗଛର ଓଉ ଧରିଥିବ, ତାକୁ ତୋଳିକି ନେଇକି ଯାଉ।
ନେ ନେ ନେ, ଚକୋଲେଟ ନେବେ।
50 ପଇସା ଦେନେ ଏତେ ଲେଖା ଆଚାର, ସେ ଆଚାର କି ଟେଷ୍ଟ! ଖାଲି ଖାଲି ତେନ୍ତୁଳି ଗୁଡ଼ାକ।
ହୁଁ।
ଆଉ ଆଚାର,
ଓଉ ଆଚାର ବି ବିକ୍ରି ହୁଏ, ବଢିଆ ଲାଗେ ସେ ଓଉ ଆଚାର। ନାଲିଆ ନାଲିଆ ହେଇଥିବ, କେତେ ସୁନ୍ଦର। ତା ଦେହରେ କଣ ପକାନ୍ତି କେଜାଣି ସେ ଲାଲମୋହନ ତାଙ୍କ ସ୍ତ୍ରୀ।
ଓଉ ଆଚାର, ତେନ୍ତୁଳି ଇଏ ପୁଳି ଆଚାର, ତେନ୍ତୁଳି ଆଚାର, ପାମ୍ପଡ଼।
ନା ନା, ଲାଲମୋହନ
ଆଣ୍ଟି, ତମେ ଛୁଆ ବେଳର କଥା ସବୁ କହିବ, ଆସ।
ସିଏ ତାର ହେଇ ବିକ୍ରି କରନ୍ତି ଇଏ
ନହେଲେ ତମେ ତଣ୍ଟି କାଟିଦେବେ।
ବୁଝ।
ଚାଟ, ମଟର ଚାଟ ଏକାରି। ଇଏ ଯେ ସମ୍ପୁନା ନା କି ସେ ତାଙ୍କ ନାଁ କଣ ଯିଏ ପିଅନ ଯେ, ସେଇ ବିକ୍ରି କରନ୍ତି ଆଚାର ଏକାରି ଏକରକୁ ଯେ ହଷ୍ଟେଲ।
ଚକୋଲେଟ ନବୁ ନା? ଚକୋଲେଟ ନବୁ ନା?
ଆବେ।
ଏତେ ବଡ ପଡିଆ ଆମର, ସେ ଖେଳ ପଡିଆ।
ହୁଁ।
ଆଜି ଆମର ପୁଚୁକା
ଖେଳ ହୁଏ ମାନେ ବି।
ଆମେ ତ ରାସ୍ତାଘାଟରେ ଯାଇ ବୁଲୁଛେ, କିଏ
ବନାବା।
ପୁଣି ଛୁଟି ଦିନ, ହଁ, ଛୁଟି ଦିନ,
ଆମ ସ୍କୁଲ ଗୋଟେ ହାଇ ସ୍କୁଲ, ଗୋଟେ ହାଇ ସ୍କୁଲ, ତା ଭିତରେ ଥରେ ପଶିଲେ ଆଉ ବାହାରି ପାରିବୁନି।
ଆଜି ଆମେ ପୁଚୁକା ବନାବୁ।
ଛୁଟି ଥିଲେ ପୁଣି ବାହାରକୁ ବାହାରି ଆସିଲେ, ଗେଟ୍ ଖୋଲା ଥିବ ଯଦି ବାହାରି ଆସିଲେ ଟାଇମରେ ପୁଣି ଗେଟ୍ ଭିତରକୁ ଯିବୁ, ନହେଲେ ନାଇଁ ଗେଟ୍ ପଡିଗଲା, ଯିଏ ବାହାର ରହିଥିବ ଗଲା ସେ।
ଚକୋଲେଟ ନବୁନି? ଚକୋଲେଟ ନବୁ ନା? ଶୁଣୁ, ଚକୋଲେଟ ନେଇଆ।
ଆଉ ଯେ ପ୍ରଦୀପ ସାର୍,
ଯାଉଛି ଯାଉଛି ଯାଉଛି।
ସେ ପ୍ରଦୀପ ସାର୍ଙ୍କୁ ବେଶୀ ଡର ସମସ୍ତଙ୍କ।
ଆଉ ଗୋଟେ ରଖିଛି, ଆଉ ଗୋଟେ ରଖିଛି, କିଏ ନବ?
ନାଲିଆ ନାଲିଆ ଆଖି କରିକି ଅନେଇଦେବେ ଯେ।
ଲକି ନବୁ ନା? ଲକି ନବୁ ନା?
ଆଗରୁ ସତ ସ୍କୁଲରେ ବସିଥିବୁ, ବର୍ଷା ହେଲେ ବଢ଼ିଆ ଲାଗେ ନା?
ମାମା, ଚକୋଲେଟ।
ହଁ ନା? ଅନେଇନେ ବାହାରକୁ ବଢ଼ିଆ ଲାଗେ, ବର୍ଷା ହଉଥିବ, ଝିପ୍ ଝିପ୍ ଦେଖାଉଥିବ, ଦେଖା ତ ଯିବନି, ପୋଖରୀକି ଟିକେ ଅନେଇବୁ, ଦେଖାଯିବ ବର୍ଷା ଝିପ୍ ଝିପ୍ ପକଉଛି।
କି ସେଇ ଯେ ଘାସ ଉପରେ ଯେ ପାଣି ଗୁଡାକ ଠୁଳ ହେଇଯିବ ଦେଇକି ଓହ୍ଲେଇକି ସବୁ ପିଣ୍ଡା ତଳକୁ ଓହ୍ଲେଇକି ସେ ଘାସ ଉପରେ ଚପର ଚପର ହଉଥିବ।
ହାଇ କର ଆଗରୁ, ହାଇ ହାଇ କରିଦେ, ହାଇ।
ହାଇ ଲକି।
ଇଏ ମୋ ମାଉସୀ ପୁଅ,
ଲାଜ କଲେ ଲତା ଲାଜ।
ମୋର ସ୍କୁଲ ଦିନ ମୋର ଭଲ ଲାଗେ।
ମାଉସୀ ଭାଇ। ମାଣେ ମାଣେ ଟିଉସନ ଯିବି ନା? ଟିଉସନ ଆଇଲେ ନେଇକି ଆସିମି ତ ନେଇକି କୁଆଡେ ଯିବୁ?
ମତେ ସ୍କୁଲ ଦିନ ମତେ ବହୁତ ବଢିଆ ଲାଗେ।
କି ପୁଚୁକା ବନଉଛ ଭାଇ? ହଁ ଲକି, କି ପୁଚୁକା ବନଉଛ?
ହେଲେ ମାମା ବିଟ୍ ମାରିଥିଲୋ।
ହୁଁ, ଏ ହିରୋଟା, ଆମ ହିରୋଟା।
ହଁ, କିସ ବାହାରିଛି?
ବିଟ୍ ମରା ହେଇଛି।
ବିଟ୍ ଉପରେ ଗାଡ଼ି ଚାଲିବ।
ଏ ଫଟ ପାଣି ପିଇ ଖାଉଛି ପୁଚୁକା ଖାଏ।
ପୁଚୁକା ବି କାଇଁ?
ହୁଁ, ଚାଲ ଚାଲ, ଗାଡ଼ି ଗାଡ଼ି ଚାଲ। ହୁଁ।
ଏଇଠି ରଖି ଗୁଡ଼ି
ଚାଲ ଚାଲ। ହୁଁ, ଗାଡ଼ି ସାଇକେଲ ଚାଲୁନି। ଟିକ୍ ଟିକ୍।
ଦେଖିପାରିବୁନି। ପଛରେ ଦେଖ।
କେତେ ଦିନ ଛୁଟି ଦିଦି ଦବ କେଜାଣି? କେତେ ଦିନ? ଏଇ ଅନଲାଇନ ଆଣିଲାଣି କାହାର?
ଗୁଡିର।